ବରଗଡ଼ ସ୍ଥାନୀୟ ଅଗ୍ରଗାମୀ ଯୁବକ ସଂଘଠାରେ ୱାଇଲ୍ଡ ହାର୍ଟ ପକ୍ଷରୁ ରାଜ୍ୟସ୍ତରୀୟ ସର୍ପ ଉଦ୍ଧାର ଏବଂ ସୁରକ୍ଷା କାର୍ଯ୍ୟକୁଶଳତାକୁ ନେଇ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ସଂଗଠନ ଅଧ୍ୟକ୍ଷ ଆଶୁତୋଷ ରଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ବରଗଡ଼ ଅତିରିକ୍ତ ଜିଲ୍ଲାପାଳ ତପିରାମ ମାଝୀ ଏବଂ ମୁଖ୍ୟ ବକ୍ତା ଭାବରେ ଖୋର୍ଦ୍ଧା ଜିଲ୍ଲା ବନ୍ୟପ୍ରାଣୀ ସଂରକ୍ଷକ ସଂଗଠନ ସାଧାରଣ ସମ୍ପାଦକ ଏବଂ ସ୍ନେକ୍ ହେଲ୍ପଲାଇନର ଶୁଭେନ୍ଦୁ ମଲ୍ଲିକ, ସମ୍ମାନିତ ଅତିଥି ଭାବରେ ଡାକ୍ତର ପ୍ରବୀଣ ଅଗ୍ରୱାଲ, ଡାକ୍ତର ସୌଭାଗ୍ୟ ପ୍ରଧାନ, ଡାକ୍ତର ଅଜିତ ନାଥ, ଆଇନଜୀବୀ ଚିତ୍ତରଞ୍ଜନ ପଣ୍ଡା ଏବଂ ଲଳିତ ମୋହନ ପଣ୍ଡା ଯୋଗଦାନ କରି ସର୍ପରୁ ସୁରକ୍ଷା ଏବଂ ସର୍ପ ସଂରକ୍ଷଣ ବିଷୟରେ ଆଲୋକପାତ କରିବା ସହ ଉକ୍ତ ସମ୍ବନ୍ଧରେ ଯୋଗଦାନ କରି ଆଇନଗତ ଦିଗ ଏବଂ ସାପ ଧରିବା ସମୟରେ ସତର୍କତାର ସୁଯୋଗ ଏବଂ ସାପ କାମୁଡ଼ା ବେଳେ ପ୍ରାଥମିକ ଉପଚାର ଉପରେ ଦିଗଦର୍ଶନ ପ୍ରଦାନ କରିଥିଲେ।
କାର୍ଯ୍ୟକ୍ରମକେ ଆପଣ ମାନେ କେନୁ ଆସିଥିଲେ ଆର୍ କାଣା କାର୍ଯ୍ୟକ୍ରମ ହବ?
ୱାଇଲ୍ଡ ଲାଇଫ୍ ଅର୍ଗାନାଇଜେସନ୍ ଗୋଟେ କାର୍ଯ୍ୟକ୍ରମ କରିଥିଲା ବରଗଡ଼ରେ, ଯେଉଁଟାକି ଓଡ଼ିଶାରେ ପ୍ରଥମ ଥର ପାଇଁ ହେଇଥିଲା। ବହୁତ ଭଲ ଅର୍ଗାନାଇଜେସନ୍ ଆଉ ବହୁତ ଭଲ ବି କାର୍ଯ୍ୟକ୍ରମ ଥିଲା। ସ୍ନେକ୍ ଉପରେ ସ୍ନେକ୍ ରେସ୍କ୍ୟୁଅର୍ସ ମାନେ ସମସ୍ତେ ଆସିଥିଲେ, ଓଡ଼ିଶାର ସବୁ ଜାଗାରୁ ଆସିଥିଲେ, ସ୍ନେକ୍ ହେଲ୍ପଲାଇନ୍ ଆସିଥିଲା। ତ ବହୁତ ବଢ଼ିଆ ପ୍ରୋଗ୍ରାମ୍ ଥିଲା। ମୁଁ ସ୍ନେକ୍ ହେଲ୍ପଲାଇନ୍ର ମେମ୍ବର। ଏ ବର୍ଷା ଋତୁରେ ଚାରିଆଡ଼େ ବହୁତ ସାପ ବାହାରୁଛନ୍ତି, ଯାହାଫଳରେ କି ଏବେ ବି ଇନସିଡେଣ୍ଟ ଯେଉଁ ହେଇଥିଲା, ବର୍ଷା ପାଇଁ ଚାରି ସବୁ ଘରେ ପାଣି ପଶିଯାଇଥିଲା। ସାପମାନଙ୍କୁ କେମିତି ରେସ୍କ୍ୟୁ କରାଯିବ, ରେସ୍କ୍ୟୁଅର୍ସ ମାନେ ସେଥିପ୍ରତି ଜାଗୃତ କରୁଥିଲେ।